ମାତା ମରକତ ଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାଙ୍ଗାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ। ଜୟ ମାତଙ୍ଗତନୟେ ଜୟ ନୀଲୋତ୍ପଲ ଦ୍ୟୁତେ ଜୟ ସଙ୍ଗୀତ ରସିକେ ଜୟ ନୀଲାଂଶୁକ ପ୍ରିୟେ। ରବିଙ୍କର ରାଶିଚକ୍ରରେ ଜନ୍ମକୁଣ୍ଡଳୀରେ ଲଗ୍ନର ଦ୍ୱିତୀୟ ଭାବରେ ଭାବଫଳ କହିବାକୁ ଯାଇ ବିଂଶୋତ୍ତରୀ ମତରେ ଦ୍ୱିତୀୟ ଭାବରେ ଲଗ୍ନର ଦ୍ୱିତୀୟ ସ୍ଥାନରେ ଦ୍ୱିତୀୟ ଭାବରେ ରବି ଅବସ୍ଥାନ କଲେ ମନୁଷ୍ୟର କିଭଳି ଭାବରେ ଶୁଭ ବା ଅଶୁଭ ଫଳ ହେବ ତାହା ଆଲୋଚନା କରିବା। ଦେଖନ୍ତୁ, ରବି ଦ୍ୱିତୀୟ ଭାବରେ ରହିଲେ ମନୁଷ୍ୟ ବାଗ ବିଭବ ଅର୍ଥାତ୍ ବାଗବୈଭବ, ବଚନରେ ଚାତୁରୀ ଅର୍ଥାତ୍ ତାଠୁ ବଳି ବାବଦୁକ, ପ୍ରଚଣ୍ଡ ବାବଦୁକ ଅର୍ଥାତ୍ ଏକ ପ୍ରଚଣ୍ଡ ବକ୍ତା ସିଏ ହୋଇଥାଏ। ଯଦି ବୁଧଯୁକ୍ତ ହୋଇଥାନ୍ତି ତେବେ ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଥାଏ। ବୁଧାଦିତ୍ୟ ଯୋଗ ସୃଷ୍ଟି ହେଲେ ଅର୍ଥାତ୍ ରବିଙ୍କର ସହିତ ବୁଧ ଯଦି ଜନ୍ମକୁଣ୍ଡଳୀରେ ଦ୍ୱିତୀୟ ସ୍ଥାନରେ ଦ୍ୱିତୀୟ ଭାବରେ ଅବସ୍ଥାନ କରିଥାନ୍ତି ତେବେ ମନୁଷ୍ୟର ଅଭୂତପୂର୍ବ ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଥାଏ। ଏହି ବୁଧାଦିତ୍ୟ ଯୋଗ ମନୁଷ୍ୟକୁ ସାହିତ୍ୟ କ୍ଷେତ୍ରରେ ଏବଂ ପ୍ରଚଣ୍ଡ ବାକ୍ ଶକ୍ତି ବାଗ୍ମୀ ପୁରୁଷ ରୂପରେ ସେ ବିଦ୍ୱାନମାନଙ୍କ ମଧ୍ୟରେ ଆଦୃତି ଲାଭ କରିଥାଏ। ବାକ୍ଚାତୁରୀ, ଗୁରୁ ଗମ୍ଭୀର ଶବ୍ଦର ପରିବେଷଣ ତାହା ଦ୍ୱାରା ହୋଇଥାଏ। ଚତୁର୍ଦିଗରେ ଏହି ବାକ୍ଚାତୁରୀର ଯେଉଁ ପ୍ରଶଂସା, ଏଥର ସେ ପ୍ରଶଂସିତ ହୋଇଥାଏ। ତାହାର କଥାରୁ ମଧୁର ଝରଣା, ମହୁର ଝରଣା ଝଡ଼ି ପଡ଼ିଥାଏ। କୋଟି କୋଟି ଲୋକ ତାର କଥାକୁ ଶ୍ରବଣ କରନ୍ତି ଏବଂ ଆନନ୍ଦ ଅନୁଭବ କରନ୍ତି। ଏ ହେଲା ଦ୍ୱିତୀୟ ସ୍ଥାନରେ କେବଳ ରବି ଥିଲେ ବା ରବିଙ୍କ ସହିତ ବୁଧଯୁକ୍ତ ହୋଇଥିଲେ ଏଭଳି ଅଭୂତପୂର୍ବ ଫଳ ମନୁଷ୍ୟର ଜୀବନରେ ଆସିଥାଏ। ଲୋକ ସର୍ଷପ ପରି ସୋରିଷୁଟକାର ଜ୍ଞାନ ଥିଲେ ମଧ୍ୟ ତାକୁ ସେ ହିମାଳୟ ସଦୃଶ ପଲ୍ଲବିତ କରି କହିବାରେ ସମର୍ଥ ହୋଇଥାଏ। ସମାଜରେ ଏହିପରି ଅନେକ ବ୍ୟକ୍ତିଙ୍କର ଚରିତକୁ ଆମେ ଦେଖିଅଛୁ, ଯେଉଁମାନଙ୍କର ଅଧ୍ୟୟନ କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ ଜ୍ଞାନ ଅଳ୍ପ, କିନ୍ତୁ ସେମାନେ ଏଭଳି ଭାବରେ କୁହନ୍ତି ଯେ ଅସଲ ପାଠ ପଢ଼ି ସମ୍ପୂର୍ଣ୍ଣ ଜ୍ଞାନ ହାସଲ କରିଥିବା ବ୍ୟକ୍ତିଙ୍କର ଆଗରେ ଗଣ୍ୟ ହୁଅନ୍ତି, ଅଗ୍ରଗଣ୍ୟ ହୁଅନ୍ତି। ତାଙ୍କର ଗୁରୁ ଗମ୍ଭୀର ଭାଷଣ ସମସ୍ତଙ୍କୁ ମୁଗ୍ଧ କରିଥାଏ। ଏ ହେଲା ଭାବର ଫଳ, ଅର୍ଥାତ୍ ଲଗ୍ନର ଦ୍ୱିତୀୟ ଭାବରେ ରବି ଅର୍ଥାତ ସୂର୍ଯ୍ୟ ମହାଗ୍ରହ ଯଦି ରୁହନ୍ତି, ମନୁଷ୍ୟକୁ ପ୍ରଚଣ୍ଡ ବାବଦୁକ ଶକ୍ତିରେ ପରିପୂର୍ଣ୍ଣ କରିଦିଅନ୍ତି। ରାଜକାର୍ଯ୍ୟରେ ସର୍ବୋଚ୍ଚ ସ୍ଥାନ ସେ ଅଧିକାର କରେ, ଅର୍ଥାତ୍ ପ୍ରଶାସନିକ ସେବାରେ ତାର ଉଚ୍ଚ ସ୍ଥାନ ରୁହେ। କାର୍ଯ୍ୟାଳୟରେ ସର୍ବତ୍ର ସେ ଅନ୍ୟମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥାଏ ଏବଂ ସେ ରାଜକାର୍ଯ୍ୟର ରାଜକୋଷର ଅଧ୍ୟକ୍ଷ ରୂପରେ କାର୍ଯ୍ୟ ସମ୍ପାଦନ କରିବାକୁ ସମର୍ଥ ହୋଇଥାଏ ଏବଂ ରାଜକୃପା ପ୍ରାପ୍ତି ହୋଇ ଅନେକ ସମ୍ମାନର ଅଧିକାରୀ ହୋଇଥାଏ ପ୍ରଶାସନିକ କ୍ଷେତ୍ରରେ। କେବଳ ସେତିକି ନୁହେଁ, ସରକାରୀ ଏବଂ ସରକାର ଚାକିରି ତାହା ପାଇଁ ହାତ ପାହାନ୍ତାରେ ପ୍ରାପ୍ତି ହୋଇଥାଏ। ଜନ୍ମକୁଣ୍ଡଳୀରେ ରବି ଦ୍ୱିତୀୟ ସ୍ଥାନରେ ରହିଲେ ଏଇଭଳି କେବଳ ରାଜକୃପା ନୁହଁ, ରାଜକର୍ମଚାରୀ, ସରକାରୀ ଚାକିରିଆ, କେବଳ ସରକାରୀ ଚାକିରି ନୁହେଁ, ପ୍ରଶାସନିକ କ୍ଷେତ୍ରରେ ସେ ଉଚ୍ଚ ପଦ ଲାଭ କରିଥାଏ। ବର୍ତ୍ତମାନ ଜନ୍ମକୁଣ୍ଡଳୀରେ ରାଶିଚକ୍ରରେ ରବି ତୃତୀୟ ଭାବରେ ଯଦି ଅବସ୍ଥାନ କରିଥାନ୍ତି, ତେବେ କିଭଳି ଫଳପ୍ରାପ୍ତି ହେବ, ଆସନ୍ତୁ ଆମେମାନେ ଜାଣିନେବା। ଯଦି ଜନ୍ମକୁଣ୍ଡଳୀରେ ରାଶିଚକ୍ରରେ ରବି ତୃତୀୟ ସ୍ଥାନରେ ଥାନ୍ତି କୌଣସି ବ୍ୟକ୍ତି ବିଶେଷଙ୍କର, ସେ ଅତ୍ୟନ୍ତ ସାହସୀ, ଧୈର୍ଯ୍ୟଶାଳୀ ଏବଂ ତାଙ୍କର କାର୍ଯ୍ୟର ନୈପୁଣ୍ୟ ସର୍ବତ୍ର ଦେଖା ଦେଇଥାଏ ଏବଂ ସେ ଗଛପତ୍ର ପ୍ରିୟ ହୋଇଥାନ୍ତି। ବୃକ୍ଷାରୋପଣରେ ତାଙ୍କର ଅନେକ ରୁଚି ଥାଏ। ବଣ ଜଙ୍ଗଲ ଭ୍ରମଣ କରିବାରେ ତାଙ୍କର ଅତ୍ୟନ୍ତ ରୁଚି ଥାଏ। ସେ ବହୁ ସମୟ ଜଙ୍ଗଲରେ ଭ୍ରମଣ କରିବାକୁ ଭଲ ପାଆନ୍ତି, ପର୍ବତାରୋହଣ କରିବାକୁ ଭଲ ପାଆନ୍ତି। ଏଇଭଳି ଅନେକ ଜନ୍ମଜାତକରେ ଦେଖିବାକୁ ମିଳିଅଛି, ରବି ତୃତୀୟ ସ୍ଥାନରେ ଅବସ୍ଥାନ କରିଥିବା ବ୍ୟକ୍ତି ବିଶେଷମାନେ ପର୍ବତାରୋହଣ କରିଥାନ୍ତି ଏବଂ ସେମାନେ ଦକ୍ଷତା ହାସଲ କରି ସରକାରଙ୍କର ପ୍ରିୟ ପାତ୍ର ହୋଇ ଅପୂର୍ବ ସାହସିକତା ନିଜ ଜୀବନରେ ଦେଖାଇଥାନ୍ତି। ଦେଖନ୍ତୁ, କେବଳ ସେତିକି ନୁହେଁ, ସେମାନେ ମଧ୍ୟ ପର୍ବତାରୋହଣ କଲାବେଳେ ମୃତ୍ୟୁ ମୁଖରେ ପଡ଼ିବାର ମଧ୍ୟ ସମ୍ଭାବନା ଥାଏ। ଅର୍ଥାତ୍ ସେମାନେ ପର୍ବତାରୋହଣ କଲାବେଳେ ପାଷାଣର ଆଘାତରେ ପୀଡ଼ା ପାଇ ଉଚ୍ଚ ସ୍ଥାନରୁ ତଳକୁ ଖସି ଜୀବନହାନି ଘଟିବାର ମଧ୍ୟ ସମ୍ଭାବନା ଥାଏ। ଏଣୁ ସାବଧାନ ସହକାରେ ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ତୃତୀୟ ଭାବରେ ରବି ଅର୍ଥାତ୍ ସୂର୍ଯ୍ୟ ମହାଗ୍ରହ ଥାନ୍ତି, ସେମାନେ ସାବଧାନ ହୋଇ ଏହି କର୍ମକୁ କରିବେ। ଏହା ହେଲା ସେମାନଙ୍କ ପାଇଁ ଏକ ସାବଧାନୀ। ଦେଖନ୍ତୁ, ରବି ତୃତୀୟ ଭାବରେ ରହିଲେ ଭାଇ ଭଉଣୀଙ୍କ ସହିତ ଅତୁଟ ଅପୂର୍ବ ସ୍ନେହ ସମ୍ମାନ ରହେ। ତେଣୁ ଭାଇ ଏବଂ ଭଉଣୀ ଏମାନଙ୍କ ସହିତ ପାରିବାରିକ ସମ୍ପର୍କ ଅତ୍ୟନ୍ତ ସୁଖମୟ, ଆନନ୍ଦମୟ ହୋଇଥାଏ। ସେ ବ୍ୟକ୍ତି ଅତ୍ୟନ୍ତ ଧୈର୍ଯ୍ୟଶାଳୀ, ସାହସୀ ଏବଂ ଗମ୍ଭୀର ମଧ୍ୟ ହୋଇଥାନ୍ତି। ଦେଖନ୍ତୁ, କେବଳ ସେତିକି ନୁହେଁ, ନିଜ ପରିବାର ପାଇଁ, ଛୋଟ ଭାଇ ଭଉଣୀଙ୍କ ପାଇଁ ସେ ପିତାଙ୍କର କାର୍ଯ୍ୟ ସମ୍ପାଦନ କରିବାରେ ପଛାଇ ନଥାନ୍ତି ଏବଂ ଜୀବନରେ ଅନେକ ଧନ ରୋଜଗାର କରନ୍ତି। ତୃତୀୟ ସ୍ତର ବି ଲୋକକୁ ଧନ ଉପାର୍ଜନ କରିବାରେ ସାହାଯ୍ୟ କରିଥାଏ। ଦେଖନ୍ତୁ, ଜନ୍ମକୁଣ୍ଡଳୀରେ ରବି ଯଦି ଚତୁର୍ଥ ଭାବରେ ଅବସ୍ଥାନ କରିଥାନ୍ତି, ତେବେ ମନୁଷ୍ୟ ବଡ଼ ସହରରେ ଅତ୍ୟନ୍ତ ଦୃଢ଼ ଘର, ଗୋଟେ ବଡ଼ ମଜବୁତ ଘର ଏବଂ ଉଚ୍ଚ ପ୍ରାସାଦ ଗୋଟିଏ ହରମ୍ୟ ତିଆରି କରିବାରେ ସମର୍ଥ ହୋଇଥାଏ ଏବଂ ବହୁତ ଯାନବାହନ ତାର ଜୀବନରେ ଯୁକ୍ତ ହୋଇଥାଏ। ବିଭିନ୍ନ ପ୍ରକାର ଯାନାରୋହଣ କରିଥାଏ, ଗାଡ଼ି ଘୋଡ଼ା ଚଢ଼ିବାରେ ତାର ସଉକ ଥାଏ ଏବଂ ତାହା ମଧ୍ୟ ତାକୁ ଅଚିରେ ପ୍ରାପ୍ତ ହୋଇଥାଏ। ବିଶେଷତଃ ସରକାରୀ ସ୍ତରରେ ଉଚ୍ଚ ସମ୍ମାନ ପ୍ରାପ୍ତ ହୋଇଥାଏ। ନିଜ ପରିବାରରେ, ସମାଜରେ, ସରକାରୀ କ୍ଷେତ୍ରରେ ସର୍ବତ୍ର ପ୍ରଶଂସାର ପ୍ରାପ୍ତ ହୋଇ ଅନେକ ଅର୍ଥ ଉପାର୍ଜନ କରିବାରେ ସମର୍ଥ ହୋଇଥାଏ। ଜଣେ ଭାଗ୍ୟଶାଳୀ ବ୍ୟକ୍ତି ରୂପରେ ସର୍ବତ୍ର ଆଲୋଚିତ ହୋଇଥାଏ ଏବଂ ଲୋକେ ମଧ୍ୟ ତାକୁ ସମାଜରେ ବହୁତ ସମ୍ମାନ ପ୍ରଦାନ କରନ୍ତି। ସେ ଜ୍ଞାନୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ହୋଇଥାଏ। ସମାଜରେ ଅନେକ ଲୋକ ତାଙ୍କର ଦାର୍ଶନିକ ଏବଂ ବୌଦ୍ଧିକ ବିକାଶ ଦେଖି ଆନନ୍ଦିତ ହୁଅନ୍ତି। କେବଳ ସେତିକି ନୁହେଁ, ସେ ସମସ୍ତଙ୍କର ଜଣେ ଉପଦେଷ୍ଟା ରୂପରେ ବିଶେଷତଃ ସରକାରୀ ସ୍ତରରେ ସରକାରଙ୍କର ଉଚ୍ଚ ପଦାଧିକାରୀ ହୋଇ ଉପଦେଷ୍ଟା ହୋଇ ରୁହନ୍ତି। କେବଳ ସେତିକି ନୁହେଁ, ବାଲ୍ୟକାଳରୁ ବିଦ୍ୟାରେ ଉଚ୍ଚ କ୍ଷମତା ସମ୍ପନ୍ନ ହୋଇ ବିଦ୍ୟା କ୍ଷେତ୍ରରେ, ଏଜୁକେସନରେ ସଦାବେଳେ ଆଗଧାଡ଼ିରେ ହିଁ ଅବସ୍ଥାନ କରିଥାନ୍ତି। ସେ ପିତା ଏବଂ ମାତାଙ୍କର ସେବା କରିବାରେ ଏକ ଉଦାହରଣ ସୃଷ୍ଟି କରିଥାନ୍ତି ସମାଜରେ। କେବଳ ସେତିକି ନୁହେଁ, ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ସମ୍ମାନ ଅତୁଟ ରହେ। ବର୍ତ୍ତମାନ ଆମେ ରବି ମହାଗ୍ରହଙ୍କର ଜନ୍ମକୁଣ୍ଡଳୀରେ ପଞ୍ଚମ ଭାବର ଫଳ କହିବା। ରବି ଜନ୍ମକୁଣ୍ଡଳୀରେ ପଞ୍ଚମ ଭାବରେ ଯଦି ଅବସ୍ଥାନ କରିଥାନ୍ତି, ତେବେ ମନୁଷ୍ୟର ଦାର୍ଶନିକ ଚିନ୍ତାଧାରା ସଦାବେଳେ ଦେଖିବାକୁ ମିଳିଥାଏ। ଅର୍ଥାତ ଦର୍ଶନ ଶାସ୍ତ୍ରରେ ତାଙ୍କର ପାଣ୍ଡିତ୍ୟ ଶାରଦୀୟ ଚନ୍ଦ୍ରଙ୍କର କିରଣ ପରି ବିଚ୍ଛୁରିତ ହୋଇପଡ଼ିଥାଏ। ସେ କେବଳ ବହୁଶାସ୍ତ୍ରବିତ୍ ହୋଇ ଏକ ଇତିହାସ ସୃଷ୍ଟି କରନ୍ତି ସମାଜରେ। ତାଙ୍କର ବହୁପୁତ୍ର ପ୍ରାପ୍ତି ହେବାର ଯୋଗ ମଧ୍ୟ ଥାଏ। ମନେ ରଖନ୍ତୁ ଆପଣ, ପଞ୍ଚମ ଭାବରେ ରବି ଯଦି ଅବସ୍ଥାନ କରିଥାନ୍ତି, ଲଗ୍ନଠାରୁ ପଞ୍ଚମ ଭାବରେ ରହିଲେ ବହୁପୁତ୍ରର ଅଧିକାରୀ ହୋଇଥାଏ ମନୁଷ୍ୟ। କେବଳ ସେତିକି ନୁହେଁ, ଧର୍ମ କାର୍ଯ୍ୟରେ ଆଗ୍ରହ ମଧ୍ୟ ଥାଏ ଏବଂ ସେ କୂଟନୀତିରେ ପାରଙ୍ଗମ ହୋଇଥାନ୍ତି। ଅନେକଙ୍କର ଜନ୍ମକୁଣ୍ଡଳୀରେ ଆମେ ଦେଖିଛୁ, ରବି ପଞ୍ଚମ ଭାବରେ ରହିଲେ କୂଟନୀତିରେ ସରକାରଙ୍କର ସେ ଆମ୍ବାସଡ଼ର ହୁଅନ୍ତି ବା ବିଦେଶକୁ ଯାଇ କୂଟନୀତି କ୍ଷେତ୍ରରେ ଦେଶ ପାଇଁ ଅନେକ କିଛି କାର୍ଯ୍ୟ କରନ୍ତି। ଏହା ହେଲା ପଞ୍ଚମ ଭାବରେ ରବିଙ୍କର ସମୁଚିତ ଫଳ। ବର୍ତ୍ତମାନ ଏହି ଅଧ୍ୟାୟ ଏତିକିରେ ରଖିବା। ପରବର୍ତ୍ତୀ ଅଧ୍ୟାୟରେ ରବିଙ୍କର କ'ଣ ଭାବ ହେବ ଆମେ ଜାଣିବା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।